ହାଇ ଫ୍ରେଣ୍ଡସ୍, ଏମ୍ 20 ଟିକେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ। ତ ଏବେ ଏବେ ସରକାର ଆଣିଲେ ଆଉ ଏକ ବଡ଼ ଖୁସି ଖବର ସମସ୍ତ କିଷାନ ଭାଇଙ୍କ ପାଇଁ। ଯେମିତିକି ଆପଣମାନେ ଜାଣିଥିବେ, କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାରେ ବହୁତ ସାରା କିଷାନ ଭାଇଙ୍କୁ ଟଙ୍କା ମିଳିସାରିଛି ଏବଂ ବହୁତ ସାରା କିଷାନ ଭାଇଙ୍କୁ ଟଙ୍କା ମିଳିପାରି ନାହିଁ। ତ ସେଇମାନଙ୍କୁ ନେଇ ବହୁତ ସାରା କ୍ୱେଶ୍ଚନ୍ ବି କରୁଛନ୍ତି, କାହିଁକି ଆମମାନଙ୍କୁ ଟଙ୍କା ମିଳିପାରୁନାହିଁ? ତ ତାହାକୁ ନେଇ ଏବେ ସରକାର ଆଉ ଏକ ଅନ୍ୟ ପଟେ ଏବେ ନୂଆ ନିୟମଟି ବାହାର କରିଛନ୍ତି। ଯଦି ଆପଣମାନେ, ବହୁତ ସାରା ଚାଷୀମାନେ ଅଛନ୍ତି, ସେମାନେ ଖରିଫ ଫସଲ କରୁଛନ୍ତି, ତ ସେଥିପାଇଁ ଏକ ସରକାର ନୂଆ ନିୟମ ବାହାର କରିଛନ୍ତି। ଆପଣମାନେ ଚାହିଁଲେ ସେଥିରେ ଲୋନ୍ ଉଠେଇ ଆପଣମାନେ ଫସଲର କିଛି କାର୍ଯ୍ୟକ୍ଷେତ୍ର କରିପାରିବେ। ସେ ଲୋନ୍ରେ ଆପଣ କିପରି ବେନିଫିଟ୍ ଆଣିପାରିବେ ଆଉ ଲୋନ୍ର କେତେ ଲୋନ୍ ଦେଇକି ଆଣିବାକୁ ପଡ଼ିବ, ସେଥିରେ ସୁଧ ଦେବାକୁ ପଡ଼ିବ କି ନାହିଁ, ସବୁକିଛି ଇନଫର୍ମେସନ୍ ଆପଣଙ୍କୁ ଜଣେଇବି। ତା ସହିତ ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ ଟଙ୍କା ମିଳିପାରିବ କି ନାହିଁ, ଯେମିତିକି କାଳିଆ ଯୋଜନା କିଛିଟା ବି ଏପର୍ଯ୍ୟନ୍ତ ଇନଫର୍ମେସନ୍ ଆସିପାରୁନାହିଁ କାଳିଆ ଯୋଜନା ଟଙ୍କା ମିଳିବ କି ନାହିଁ। କିନ୍ତୁ କାଳିଆ ଯୋଜନା ଯେଉଁ ଚାଷୀମାନେ ଅନ୍ତର୍ଭୁକ୍ତ ହୋଇଥିଲେ, ସେମାନେ ପିଏମ୍ କିଷାନ ଯୋଜନାରେ ଆଶା ଅଛି ଟଙ୍କା ମିଳିବ ବୋଲି ସପ୍ତମ କିସ୍ତିରେ। ତ ତାହା ବି ଆପଣ କେବେ ମିଳିବ, ସବୁକିଛି ଇନଫର୍ମେସନ୍ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତା ପୂର୍ବରୁ ଆପଣ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ପ୍ରତିଦିନ ଏପରି ନ୍ୟୁ ନ୍ୟୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି କିଷାନ ବିଷୟରେ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଏବେ ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନେ ଯଦି ପ୍ରତ୍ୟେକ ଚାଷୀ ଚାହୁଁଛନ୍ତି ଖରିଫ ଫସଲ କରିବା ପାଇଁ, ତାହେଲେ ଏବେ ସରକାରଙ୍କ ଥ୍ରୁରେ କିଛିଟା ବେନିଫିଟ୍ ଉଠାଇ ପାରିବେ। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଥାଏ, ତାହେଲେ ଆପଣମାନେ 50,000 ନେଇ ଆପଣମାନେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବି ଲୋନ୍ ଆଣିପାରିବେ, ଯାହାକୁ ନେଇ ସରକାର ଏବେ ନ୍ୟୁ ସ୍କିମ୍ଟି ବାହାର କରିଛନ୍ତି। ଏବେ ପୁଣି ଚାଲୁ ହୋଇସାରିଛି। ଆପଣ ଜାଣିଥିବେ, କିଷାନ କ୍ରେଡ଼ିଟ୍ କାର୍ଡ଼ ବହୁତ ଦିନ ତଳେ, ଯେଉଁଟାକି 2019 ପୂର୍ବରୁ ଆରମ୍ଭ କରାଯାଇଥିଲା। ତ ଏବେ ସେ କିଷାନକୁ ନେଇ, ଖରିଫ ଫସଲକୁ ନେଇ ଏବେ ଘୋଷଣା କରିଛନ୍ତି, ଆପଣମାନେ ବିନା ସୁଧରେ ଆପଣ ଆଣିବେ, କୌଣସି ଆପଣଙ୍କୁ ଆଉ ଟଙ୍କା ଦେବାକୁ ପଡ଼ିବ ନାହିଁ, ଯେଉଁଟାକି ସୁଧ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଯଦି ଆପଣ 50,000 ଟଙ୍କା ଆଣିଥିବେ, ତ ସେ 50,000 ଟଙ୍କା ଦେବାକୁ ପଡ଼ିବ। ତ ଇଏ ଥିଲା। ସେକେଣ୍ଡରେ ଆସିଲା, ଆପଣମାନେ ପିଏମ୍ କିଷାନ ଯୋଜନାରେ କେବେ ଟଙ୍କା ପାଇବେ? ଦେଖନ୍ତୁ, ବହୁତ ସାରା ୟୁଟ୍ୟୁବରେ ଆପଣ ଦେଖିବାକୁ ପାଉଥିବେ, ପିଏମ୍ କିଷାନ ଯୋଜନାରେ ସପ୍ତମ କିସ୍ତି ଆପଣଙ୍କୁ ମିଳିବାକୁ ଯାଉଛି, ଯେଉଁଟାକି ଡିସେମ୍ବର ମାସରେ ମିଳିବ। ତା ସହିତ ସରକାର ଏବେ ଘୋଷଣା କରି କହିଛନ୍ତି, ଯେଉଁମାନେ ପ୍ରକୃତର ଚାଷୀ ସେମାନଙ୍କୁ ଆମେ ଟଙ୍କା ଦେବୁ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଭେରିଫାଇ କରିବାକୁ ପଡ଼ିବ। ଯଦି ଆପଣଙ୍କ ସବୁ ଡାଉଟ୍ ଅଛି, ତ ଆପଣ ଯଥାଶୀଘ୍ର କରିଦିଅନ୍ତୁ, ନହେଲେ ଆପଣ ଟଙ୍କା ପାଇପାରିବେ ନାହିଁ। ଯେଉଁଟାକି ସରକାର ଏବେ ଖରିଫ ଫସଲ ପାଇଁ 2000 ଟଙ୍କା ବଣ୍ଟନ କରିବାକୁ ଯାଉଛନ୍ତି। ଆପଣ ଯଦି ଆପ୍ଲାଏ କରିଛନ୍ତି, ଆପଣଙ୍କ ନାମ ଅଛି, ତାହେଲେ ଆପଣ ନିଶ୍ଚିତ ଭାବେ ଥରଟି ଭେରିଫାଇ କରନ୍ତୁ କ'ଣ ଆପଣଙ୍କ ପ୍ରୋବ୍ଲେମ୍ ରହୁଛି। କାରଣ ଏବେ ସବୁବେଳେ SBI ହେଉ, ଯେକୌଣସି ବ୍ୟାଙ୍କରେ କିଛି ନା କିଛି ଏବେ ନ୍ୟୁ ନ୍ୟୁ ଅପଡ଼େଟ୍ ଆସିଛି। ତ ସେଥିପାଇଁ ଆପଣଙ୍କ କିଛି ପରିବର୍ତ୍ତନ ହେଇପାରୁଛି ଆଉ ୱେବସାଇଟ୍ରେ ଆପଣ କିଛି ପ୍ରୋବ୍ଲେମ୍ ଦେଖାଇ ପାରୁଛି, ଯାହାଫଳରେ ଆପଣମାନେ ଅସୁବିଧାର ସମ୍ମୁଖୀନ ହେଇପାରୁଛନ୍ତି। ତା ସହିତ ଆସିଲା, ଆପଣମାନେ ପିଏମ୍ କିଷାନ ଯୋଜନା ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହା ବି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଏବେ ବି ଆପଣମାନଙ୍କୁ ବେନିଫିଟ୍ ଉଠାଇବା ପାଇଁ ଚାହୁଁଥିଲେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଯଦି ଆପଣ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ଏବେ ବି ହେଲ୍ପ ଡେସ୍କରେ ଆପଣ ଚାହିଁଲେ ସେଥିରେ ଆପଣମାନେ ଆପଣଙ୍କ ଅଭିଯୋଗ କରିପାରିବେ। ଦେଖନ୍ତୁ, ସେଠି ପାଞ୍ଚଟି ଅପସନ୍ ଦେଇଛି। ଯଦି ଆପଣମାନେ ପ୍ରଥମ କିସ୍ତି ପାଇଛନ୍ତି, ତାହେଲେ ଆପଣମାନେ ଦ୍ୱିତୀୟ କିସ୍ତି ପାଇଁ ଅଭିଯୋଗ କରିପାରିବେ। ଆମର ସବୁ ଡକୁମେଣ୍ଟ ଠିକ୍ ଅଛି, କାହିଁକି ଆମକୁ ଟଙ୍କା ମିଳିପାରୁନି? ତାହାର ଅର୍ଥ ହେଲା ଦ୍ୱିତୀୟ ଅପସନ୍ରେ ଆପଣଙ୍କୁ ଟଙ୍କା ମିଳିପାରିନି, ତ ସେଇଟା କ୍ଲିକ୍ କଲା ମାନେ ଆପଣଙ୍କୁ ଅଭିଯୋଗ କରିପାରିବେ। ତ ସେକେଣ୍ଡ ଆସିଲା, ଆପଣ ଦେଖୁଥିବେ ଅଫିସିଆଲ ୱେବସାଇଟ୍ ଗୋଟେ ମାନଚିତ୍ର ରହିଛି, ତା ସାଇଡ଼୍ରେ ଆପଣଙ୍କୁ ମିଳିଯାଉଥିବ, ଯେଉଁଠିକି ଆପଣଙ୍କ ଡେଟ୍ ଦିଆହେଇଛି। ତ 2020 2021ରେ ଆପଣଙ୍କୁ ଟଙ୍କା ମିଳିବ, ଯେଉଁଟାକି ନଭେମ୍ବର ପର୍ଯ୍ୟନ୍ତ ପେଣ୍ଡିଂ ରହିଥିଲା। ତାହାକୁ ନେଇ ଏବେ ସରକାର ଏବେ ଖରିଫ ଫସଲ ପାଇଁ 2000 ଟଙ୍କା ବଣ୍ଟନ କରିବାକୁ ଯାଉଛନ୍ତି। ଇଏ ଥିଲା। ଆପଣମାନେ ଚାହିଁଲେ ବି ଏବେ ଆପଣଙ୍କର ଆଧାର କାର୍ଡ଼ ଥ୍ରୁରେ ସବୁଯାକ ଭେରିଫାଇ କରିପାରିବେ, କାରଣ ଏବେ ଅଫିସିଆଲ ୱେବସାଇଟ୍ ନ୍ୟୁ ଅପଡ଼େଟ୍ଟି ଆସିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଗୋଟିଏ କଥା କହି ରଖିବି, ବହୁତ ସାରା କିଷାନ ଭାଇମାନେ କହୁଛନ୍ତି ଏସବୁ ଅପଡ଼େଟ୍ ଆପଣ କେଉଁଠୁ ପାଇପାରୁଛନ୍ତି? ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଖାଲି ପିଏମ୍ କିଷାନ ମାରି ସର୍ଚ୍ଚ ମାରିନିଅନ୍ତୁ। ସର୍ଚ୍ଚ ମାରିସାରିଲା ପରେ ଦେଖନ୍ତୁ, ଫ୍ରଣ୍ଟଲି ଆପଣଙ୍କୁ ମିଳିଯାଉଛି, ଯେଉଁଟାକି 20 ଘଣ୍ଟା, ଘଣ୍ଟେ କିମ୍ବା 2 ଘଣ୍ଟା ଭିତରେ ଆପଣଙ୍କୁ ସବୁ ଅପଡ଼େଟ୍ଟି ଆସିଯାଉଛି। ତ କେବଳ ହିଁ ବହୁତ ସାରା ବାହାରୁ ଏରିଆରୁ ଆସିଛି, ଯେହେତୁ ହିନ୍ଦୀ ଲେଖା ହେଉଛି, ଆପଣ ଚାହିଁଲେ ତ ଟ୍ରାନ୍ସଲେସନ୍ କରି ଆପଣ ବୁଝିପାରିବେ, ତ ସବୁକିଛି ଇନଫର୍ମେସନ୍ ଆପଣ ପାଇପାରିବେ। ତ ଆପଣମାନେ ହିନ୍ଦୀ ଯଦି ପଢ଼ିପାରୁଥିବେ, ତାହେଲେ ଆପଣଙ୍କ ପାଇଁ ବହୁତ ସାରା ସହାୟତା ହେଇପାରିବ, କାହିଁକିନା ସବୁ ଯାକ ଡାଟା ଆପଣ ସେଠି ମିଳିପାରିବ। ତ ଆଶା କରୁଛି ଆପଣଙ୍କ ଛୋଟିଆ ଇନଫର୍ମେସନ୍ ନିଶ୍ଚୟ ଭାବରେ ବହୁତ ସାରା ହେଲ୍ପ ନେଇଥିବ। ଯଦି ଆପଣ ପିଏମ୍ କିଷାନ ବି ଆପ୍ଲାଏ କରୁଛନ୍ତି କିମ୍ବା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯଥାଶୀଘ୍ର ଆପଣ ଆପ୍ଲାଏ କରିଦିଅନ୍ତୁ ଏବଂ।
ଏବଂ ଆପଣଙ୍କ ଡକୁମେଣ୍ଟ ସବୁ ଭେରିଫାଇ କରିଦିଅନ୍ତୁ। ନେକ୍ସଟ ଅପଡେଟ୍ରେ ଆପଣ ଯେଉଁ ସପ୍ତମ କିସ୍ତିରେ ଆପଣଙ୍କୁ ଯେଉଁ ମିଳିବାକୁ ଯାଉଛି, ଯାହାକି ଡିସେମ୍ବର 2ରେ କହିଛନ୍ତି ମିଳିବ ବୋଲିକି, ତ ଆଶା କରୁଛି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ।